କୃଷି ଯନ୍ତ୍ରପାତି କିଣାରେ ଚାଷୀଙ୍କୁ ମିଳିବ 75%ର ବଡ଼ ରିହାତି। କେଉଁଝର କୃଷି ଯନ୍ତ୍ରପାତି ମେଳାରୁ ନିଜ ପସନ୍ଦର ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ସିଧାସଳଖ ବିକ୍ରେତାଙ୍କଠାରୁ 40%ରୁ 75% ରିହାତିରେ ଚାଷୀମାନେ କିଣିପାରିବେ, ଯାହା ଚାଷୀମାନଙ୍କର ଚାଷ ଉତ୍ପାଦନ ଦ୍ୱିଗୁଣିତ କରିବାରେ ସହାୟକ ହୋଇପାରିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ଆଜିର ଏ ଯେଉଁ 5 ଦିନ ବ୍ୟାପୀ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇସାରିଛି। ଆମର କେଉଁଝରର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କ କରକମଳରେ ଆମେ ଉଦ୍ଘାଟନ କରିସାରିଛୁ। ଏଇଥିରେ ଆମର ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ଆମର ଚମ୍ପୁଆ ବିଧାୟକ ସାର୍ଙ୍କର ପ୍ରତିନିଧି ସାର୍ ମଧ୍ୟ ଆସିଥିଲେ।
କୃଷି ଯନ୍ତ୍ରପାତି ମେଳା ମାଧ୍ୟମରେ କ'ଣ ଫାଇଦା ହେବ କୃଷକମାନଙ୍କୁ?
ଆମର ଏଇଟା ଗୋଟେ ପ୍ରକାର ଯେ ଆମର ଚାଷୀ ଏବଂ ବିକ୍ରେତାଙ୍କ ଭିତରେ କୌଣସି ବାଧ ରହିବ ନାହିଁ। ସେମାନେ ଡାଇରେକ୍ଟ ତାଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆଜି କିଣିପାରିବେ, ବୁକିଂ କରିପାରିବେ। ସବୁ ୱିଣ୍ଡୋ ଖୋଲା ଅଛି। ସେମାନେ ସବୁ ପ୍ରକାର ସବସିଡ଼ି ନେଇପାରିବେ। 40ରୁ 75% ପର୍ଯ୍ୟନ୍ତ ଆମର ସବସିଡ଼ିର ଏଇଠି ବ୍ୟବସ୍ଥା ରହିଛି। ଆମର ସରକାରଙ୍କ ତରଫରୁ ଆସିଥିଲା 40ଟି ଷ୍ଟଲ୍ କରିବା ପାଇଁ, କିନ୍ତୁ ଆମେ 70ରୁ ଅଧିକା ଷ୍ଟଲ୍ କରିଛୁ। ଅନ୍ୟାନ୍ୟ ବିଭିନ୍ନ କମ୍ପାନୀ ବାହାର ଜିଲ୍ଲା ବାହାରୁ ମଧ୍ୟ ଆମର କମ୍ପାନୀମାନେ ଆସିକି ଏଇଠି ଆମର ଷ୍ଟଲ୍ ଖୋଲିଛନ୍ତି। 5 ଦିନ ବ୍ୟାପୀ ଏଇଟା ଚାଲିବ। ଚାଷୀଙ୍କ ନିଶ୍ଚିତ ଭାବରେ ଏଇଟା ଗୋଟେ ସୁବିଧା ହେବ ଯେ କେଉଁ ଯନ୍ତ୍ର ତାଙ୍କର ଦରକାର, ସେଥିରେ ସବସିଡ଼ି କେତେ, ଡାଇରେକ୍ଟ ସେମାନେ ଡିଲରଙ୍କ ମାଧ୍ୟମରେ ଜାଣିପାରିବେ।
କୃଷକମାନଙ୍କର ବିକାଶରେ ଏହି ମେଳା କେତେ କାର୍ଯ୍ୟକାରୀ ହେବ?
କୃଷକମାନଙ୍କ ବିକାଶ ଦେଖନ୍ତୁ, କାହିଁକିନା ଆମର ଯଦି ଚାଷୀଙ୍କର ଆୟ ବଢ଼ାଇବାର ଅଛି, ଦ୍ୱିଗୁଣିତ କରିବାର ଅଛି, ଆମକୁ ଚାଷଟା ଯାନ୍ତ୍ରିକ ମାଧ୍ୟମରେ ହିଁ କରିବାକୁ ପଡ଼ିବ। କାହିଁକିନା କାଳକ୍ରମେ ଦେଖାହେଉଛି ଏ ଯେଉଁ ଆମର କୃଷି ଶ୍ରମିକ ଅଭାବ ଯୋଗୁଁ ଆମେ ଯଦି ଯାନ୍ତ୍ରିକ ଉପାୟ ଅବଲମ୍ବନ ନ କରିବା, ତାହେଲେ ଆମର ଚାଷ କ୍ଷେତ୍ରରେ ଲାଭ ହେଇପାରୁନାହିଁ ଆମେ ଦେଖୁଛୁ। ତେଣୁ ସମସ୍ତେ ଆମେ ସବୁ ଚାଷୀ ଭାଇଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଆପଣ ଏଇ ସୁବିଧାର ଯେଉଁ ଆମର ସବସିଡ଼ି ରହିଛି ମେଳା ମାଧ୍ୟମରେ, ସେ ସୁବିଧା ଆପଣମାନେ ଉପଲବ୍ଧ ହେଇପାରିବେ।
ଆଜି କେଉଁଝର କାଳିପଡ଼ିଆରେ ଉଦ୍ଘାଟିତ ହୋଇଥିବା ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ଥିବା 70ଟି ଷ୍ଟଲରୁ ଚାଷୀମାନେ ଏଭଳି ଲାଭ ଉଠାଇପାରିବେ ବୋଲି ସେ କହିଛନ୍ତି। 5 ଦିନ ଯାଏଁ ଚାଲିବାକୁ ଥିବା ଏହି ମେଳାକୁ କେଉଁଝରଗଡ଼ ପୌରାଧ୍ୟକ୍ଷା ନିକୁ ସାହୁ ଉଦ୍ଘାଟନ କରିଥିଲେ। ଦିନକୁ ଦିନ କୃଷି ଶ୍ରମିକଙ୍କ ଅଭାବ ଯୋଗୁଁ ଅନେକ ସ୍ଥାନରେ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା କାରଣରୁ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ବ୍ୟବହାର କରି ଚାଷୀମାନେ ଅଧିକ ଲାଭବାନ ହୋଇପାରିବେ ବୋଲି ମତ ପ୍ରକାଶ ପାଇଛି। ଆଧୁନିକ କୃଷି ପ୍ରଣାଳୀ, ଅତ୍ୟାଧୁନିକ କୃଷି ଯନ୍ତ୍ରପାତି, ସରକାରଙ୍କ ବିଭିନ୍ନ ଯୋଜନା ଓ ରିହାତିର ସୁବିଧା ନେଇ କୃଷକମାନେ ସୁନାର କେଉଁଝର ଗଢ଼ିପାରିବେ ବୋଲି କହିଛନ୍ତି କେଉଁଝରଗଡ଼ ପୌରାଧ୍ୟକ୍ଷା।
ଆଜି ଏଠାରେ କୃଷି ଯନ୍ତ୍ରପାତି ମେଳାର ଉଦ୍ଘାଟନୀ ଦିବସ। ବିଭିନ୍ନ ଜାଗାରୁ, ବିଭିନ୍ନ ବ୍ଲକରୁ ସମସ୍ତେ ଆସିଛନ୍ତି। ନିଜର ଯନ୍ତ୍ରପାତି ଆଉ ବିଭିନ୍ନ ପ୍ରକାର ଟ୍ରାକ୍ଟର, ଟ୍ରେଲର ଆଉ ଅନ୍ୟ ମୋଡ଼ିଫାଏଡ଼ ପ୍ରଡ଼କ୍ଟ ସବୁ ସମସ୍ତେ ନିଜ ନିଜର ଆଣିଛନ୍ତି ଏଠାରେ। ଏ ମେଳା ଆଜିଠୁ ଆରମ୍ଭ କରିକି 5 ଦିନ ଧରିକି 2 ଫେବୃଆରୀ ପର୍ଯ୍ୟନ୍ତ ଜାରି ରହିବ। ସମସ୍ତ ଭାଇ, ଚାଷୀ ଭାଇମାନଙ୍କ ପାଇଁ ଏଇଟା ବହୁତ ଭଲ ସୁଯୋଗ। ଆମ କେଉଁଝରରେ ଏଭଳି ମେଳା ମାଧ୍ୟମରେ ସେମାନେ ନିଜ ଚାଷର ଯେଉଁ ଅସୁବିଧା, ଚାଷ କରିବାରେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେଇଟାରୁ ସେମାନେ ଆଗେଇ ପାରିବେ, ବାହାରି ପାରିବେ। ନିଜର ଟେକ୍ନୋଲୋଜି ତା ସାଙ୍ଗରେ ବିଭିନ୍ନ ଯନ୍ତ୍ରପାତିର ବ୍ୟବହାର କରିକି ନିଶ୍ଚିତ ଭାବରେ ସେମାନେ କିଛି ନା କିଛି ଲାଭ ପାଇପାରିବେ। ସରକାର ତ ସବୁବେଳେ ତାଙ୍କ ସହଯୋଗ ପାଇଁ ଅଛି। ବିଭିନ୍ନ ସରକାର ସ୍କିମ୍ ମାଧ୍ୟମରେ ଆଉ ସବସିଡ଼ି ମାଧ୍ୟମରେ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆମ କୃଷକ ଭାଇମାନଙ୍କୁ ଆସନ୍ତୁ, ବୁଲନ୍ତୁ, ଡାଇରେକ୍ଟ ଇଣ୍ଟରାକ୍ସନ୍ କରିକି ଏଇ ଷ୍ଟଲ୍ ମାନଙ୍କରୁ ସେମାନେ କିଣିପାରିବେ ମଧ୍ୟ ଆଉ ତାଙ୍କର ବ୍ୟବହାରରେ ଲଗେଇ ପାରିବେ। ତ ଧନ୍ୟବାଦ ଦେବି ସବୁ ଭାଇମାନଙ୍କୁ, ଯେଉଁମାନେ ଆମର ଦେଶ ପାଇଁ ମୂଲ୍ୟବାନ, କାହିଁକିନା ସୁନାର କେନ୍ଦୁଝରରେ ଭାଇମାନଙ୍କର ମୁଖ୍ୟ ଭୂମିକା ରହିଛି, କୃଷକ ଭାଇମାନଙ୍କର। ଧନ୍ୟବାଦ।
କେଉଁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।